ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଏବେ କିଛି ଦିନ ହେବ ସୋସିଆଲ ମିଡିଆରେ ଟ୍ରୋଲ ହେବାରେ ଲାଗିଛନ୍ତି। ସେ ଆଇପିଏଲ୍ ମ୍ୟାଚ୍କୁ ନେଇ ହେଉ କିମ୍ବା ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ହେଉ। କିଛି ଦିନ ପୂର୍ବରୁ ତାଙ୍କ କ୍ୟାପ୍ଟେନସିପ୍କୁ ନେଇ ସୋସିଆଲ ମିଡିଆରେ ଟ୍ରୋଲ ହୋଇଥିଲେ ବିରାଟ। ଆଉ ଏବେ ଆଉଥରେ ଟ୍ରୋଲ ହୋଇଛନ୍ତି ଆଗକୁ ଆସୁଥିବା ଦୀପାବଳି ପାଇଁ ଟିପ୍ସକୁ ନେଇ। ବିରାଟ ତାଙ୍କର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ତାଙ୍କ ପ୍ରଶଂସକଙ୍କ ପାଇଁ ଦୀପାବଳି ବିଷୟରେ ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ଟିମ୍ ଇଣ୍ଡିଆର ଅଧିନାୟକ କହିଛନ୍ତି ଯେ ଚଳିତ ବର୍ଷ ଭାରତ ତଥା ବିଶ୍ୱର ଲୋକଙ୍କ ପାଇଁ ବହୁତ କଷ୍ଟର ସହ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଛି। ଆମ ଦେଶରେ ସମସ୍ତେ ଏବେ ଉତ୍ସାହର ସହିତ ଦୀପାବଳି ପାଳିବା ପାଇଁ ଅପେକ୍ଷା କରିଛନ୍ତି। କେମିତି ପରିବାର ଏବଂ ସାଙ୍ଗମାନଙ୍କ ସହ ଭଲରେ ଦୀପାବଳି ମନେଇ ପାରିବେ, ସେ ନେଇ ଏକ ଟିପ୍ସ ଦେବେ ବୋଲି କହିଛନ୍ତି ବିରାଟ। ତେବେ ବିରାଟଙ୍କର ଏଭଳି ଟ୍ୱିଟ୍ ପରେ ବିରାଟଙ୍କୁ ପସନ୍ଦ କରୁନଥିବା ଲୋକ ଏହାକୁ ସୋସିଆଲ ମିଡିଆରେ ଟ୍ରୋଲ କରିବାରେ ଲାଗିଛନ୍ତି। ଏହି ଭିଡିଓ ଆସିବା ପରେ ଟ୍ୱିଟରରେ ସୁନ କୋହଲି ଟ୍ରେଣ୍ଡ କରୁଛି। ଲୋକମାନେ ବିଭିନ୍ନ ପ୍ରକାରର ମିମ୍ ତିଆରି କରି ତାଙ୍କୁ ଟ୍ରୋଲ କରିବାରେ ଲାଗିଛନ୍ତି। ଗତ ବର୍ଷ ମଧ୍ୟ କୋହଲି ଦୀପାବଳି ସମୟରେ ବହୁତ ଟ୍ରୋଲ ହୋଇଥିଲେ। ସେ ଦୀପାବଳିରେ ପ୍ରଶଂସକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ଟ୍ୱିଟ୍ କରି କହିଥିଲେ କି ବାଣ ନ ଫୁଟାଇବା ପାଇଁ। ସୋସିଆଲ ମିଡିଆରେ କୋହଲିଙ୍କୁ ଟ୍ରୋଲ କରି ଲୋକମାନେ କହିଛନ୍ତି ଯେ ଆମର ପର୍ବ କିପରି ପାଳନ କରାଯିବ ତାହା ଆମେ ଜାଣୁ। ଦୀପାବଳିକୁ କିଭଳି ପାଳନ କରାଯିବ ସେ ବିଷୟରେ ପ୍ରଚାର କରିବା ପରିବର୍ତ୍ତେ ଆଗାମୀ ଟି20 ବିଶ୍ୱକପ୍ ଉପରେ ଧ୍ୟାନ ଦିଅନ୍ତୁ ବୋଲି ଟ୍ରୋଲ କରି କୁହାଯାଉଛି। ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ବର୍ତ୍ତମାନ ଦୁବାଇରେ ଅଛି। ଆଜି ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଇଂଲଣ୍ଡ ବିପକ୍ଷ ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ ଖେଳିବ। ଏଥିସହିତ ଦଳକୁ ଅକ୍ଟୋବର 24ରେ ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ ଖେଳିବାକୁ ପଡ଼ିବ। ତେବେ ଏଭଳି ଟ୍ୱିଟ୍ରେ ବିରାଟ ଟ୍ରୋଲ ହେବା ପରେ ତାଙ୍କର ଖେଳରେ କିଛି ପ୍ରଭାବ ପଡ଼ିପାରେ ବୋଲି ମତ ପ୍ରକାଶ ପାଇଛି। Bureau report, Nandighosh digital.